ରାଧେ ରାଧେ ସାଙ୍ଗମାନେ, ଦେଖୁନ୍ ଇଟା ମୁଇଁ ଗୋଟେ ବ୍ଲାଉଜଟେ ସିଲଉଥିଲି। ଏଟା ଗୋଟେ ସାଦା ବ୍ଲାଉଜ, ଏଇଟା ତାର ପାଇପିନ୍ ଦେଇଛେ। ଏଇଟା ବନେଇ ତ ସାରିଦେଲିନ, ଫିନିସିଂ କରବାର୍ ବାକି ଅଛେ, ବଟମ୍ ଲାଗ୍ବା। ଏଇଟା ଗୋଟେ ସାଦା ବ୍ଲାଉଜ, ଗୋଲ୍ଡେନ୍ କଲର୍ର ଏଇଟା ପାଇପିନ୍ ଦେଇଛେ, ଏଇଟା ଦେଖିପାରୁଥିବେ। ଏଇଟା ଶାଢ଼ୀ ଗୋଟେ ଫେର୍ ସିଲାବାର୍ ଅଛେ, ତାର୍ ମୁହଁ ଗୁରା ସିଲେଇ ଲାଗ୍ବା। ଆଉ ଇ ମୁହଁ ସିଲାଲେ କିଏ କେତେ ଟଙ୍କା ନେସନ୍ ମତେ କମେଣ୍ଟ କରିକିନା କହେବ ଗୋଟେ ଶାଢ଼ୀର ଏଇଟା। ଆଉ ମତେ ବହୁତ ଜଣ କହୁଛନ୍ ଲଙ୍ଗ୍ ଭିଡ଼ିଓ ଆନ୍ତ କିନି, ଲଙ୍ଗ୍ ଭିଡ଼ିଓ ଆନ୍ତ କିନି। ତ ଲଙ୍ଗ୍ ଭିଡ଼ିଓ ହେନ୍ତା ସବୁବେଲେ ଆନିନି ହେବାର୍, ଚେଷ୍ଟା କରୁଛେଁ ଫିର୍ ବି କରିନି ହେବାର୍ ଲଙ୍ଗ୍ ଭିଡ଼ିଓ। ଆଉ ଆଜକା ଇମ୍ପୋର୍ଟାଣ୍ଟ କଥା ଗୋଟେ, ମାନେ ଏଖେନ୍ ମୋର୍ ଆସ୍ଲା ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକିନା। ତ ଦେଖୁନ୍, ଜଣେ ଯଦି ଚାହେଁବା ବେଲେ ବହୁତ ଜିନିଷ୍ କରିପାରବା, ଆଉ ଜଣେ ଯଦି ନି ଚାହେଁ କରବା ଲାଗି ହେଲେ କିଛି କରି ନି ପାରେ। କଥାଟା ଏନ୍ତା ହେ, ଦେଖୁନ୍, ଗୁଟେ ଲେଡ଼ିସ୍ର ମୁଡ଼େ ପରିବାରର ଟେନସନ୍ ଥିସି, ଛୁଆର ଟେନସନ୍ ଥିସି, ଘରର୍ କାମ୍ ଧନ୍ଦାର ଟେନସନ୍ ଥିସି, ବହୁତ ଟେନସନ୍ ଥିସି। ଗୁଟେ ଲେଡ଼ିସ୍ଟେ ପାରୁଛେ ଯଦି, ମାନେ କାମ୍ କରବାର୍ ଲାଗି ଚେଷ୍ଟା କରୁଛେ, ପଇସା କମାବାର୍ ଲାଗି ଯଦି ପାରୁଛେ ବେଲେ ଆପଣମାନେ ବି ପାରବେ, ପିଲାମାନେ ବି ସମସ୍ତେ ପାରିପାରବେ। ମାନେ ଯଦି ଇଚ୍ଛା ବଳ ଅଛେ ହେଲେ ସବୁ ଜିନିଷ୍ ହେବା। ଆଉ ଯଦି ଇଚ୍ଛା ନିନ, କରବାର୍ ଇଚ୍ଛା ନିନ ବେଲେ କିନି ଯେତେ ଆପଣମାନକେ ଜବରଦସ୍ତି ଧରେଇ ଦେଲେ ବି କେହି ମାନେ ନି ପାରନ୍। ଦେଖୁନ୍, ମୁଇଁ ମୋର୍ ସାମ୍ନାଥି ବହୁତ ଜନ୍କେ ମୁଇଁ ଦେଖିଛେଁ ଯେ ଏନ୍ତା ସିଲେଇ ମେସିନ୍ ତାଙ୍କର୍ ହଜବେଣ୍ଡ ମାନେ, ଏନ୍ତା ସିଲେଇ ମେସିନ୍ ତାଙ୍କର୍ ହଜବେଣ୍ଡ ମାନକେ କହି କୁହା କରି ଦୁଇଟା ତିନିଟା ମେସିନ୍ ଆନି ଦେଇଛନ୍। ଯେ ଯେନ୍ତା ମେସିନ୍ କହିଲେ ବି ମୁଇଁ ଶିଖ୍ବି, ମୁଇଁ କରବି ବୋଲିକିନା ସେମାନେ ଆନି କହିଛନ୍, ଆନିଛନ୍ ବି ସେମାନେ ମେସିନ୍। କିନ୍ତୁ ସେମାନଙ୍କର ତ ଇଚ୍ଛା ବଳ ନିନ ଶିଖ୍ବା ଲାଗି, ତ କେନ୍ ଆଡ଼ୁ ସେମାନେ ଶିଖ୍ବେ? ଆଉ ଇଚ୍ଛା ନି ଥିବା ବେଲେ କିଛି ନି ହୁଏ। ଆନି ମତେ ଇଟା ଏନି ହାଉ କରବାର୍ ଅଛେ, ମତେ ଦୁଇ ପଇସା ରୋଜଗାର ପୁରା କରବାର୍ ଅଛି ବୋଲିକିନା ଭାବବେ କିନି ହେଲେ ହେଇପାରବା। ଆଉ କରବାର୍ ଇଚ୍ଛା ନି ଥିବା ବେଲେ କିଛି କରି ନି ପାରନ୍। ବୋଲେ ସେଟା କହେବି, ଯଦି ଆପଣମାନେ ବି ଏନ୍ତା ସିଲେଇ ଶିଖ୍ବାର୍ ଲାଗି ଚାହୁଁଛନ୍ କି ଦୁଇ ପଇସା ରୋଜଗାର କରିକିନା କରବାର୍ ଲାଗି ଚାହୁଁଛନ୍ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହୁଁଛନ୍ କି ଯାହା ବି କରବାର୍ ଲାଗି ଚାହୁଁଛନ୍, ପହେଲା ହେଲା ପଜିଟିଭ୍ ମାଇଣ୍ଡ, ମାଇଣ୍ଡଟା ପଜିଟିଭ୍ ରହିବାର୍ କଥା ଯେ ନି ମତେ ଇ ଜିନିଷଟା ଡେଲି କରବାର୍ ଅଛି। ମୁଇଁ ଭିଡ଼ିଓ ଯଦି ବନଉଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଲେ ଭାବବେ ଯେ ନାଇଁ, ମତେ ଦିନକ ଗୁଟେ ଭିଡ଼ିଓ ଡାଲବାର୍ ଅଛି। ସେନ୍ତା ମୁଇଁ ଯେତେବେଲେ ଶିଖ୍ଲି, ମତେ ବି ବହୁତ ସାରା ଟେନସନ୍ ଆଇଛେ। ମୁଇଁ ଘରର୍ କାମ୍ କରବାର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆକେ ଦେଖିକିନା ମୁଇଁ ମାନେ ସିଲେଇ ଶିଖ୍ବାର୍ ଥି ମତେ ବହୁତ ଦିକ୍କତ ଆସିଛେ। ବେଲେ କାଣା, ମୁଇଁ ଯେତେବେଲେ ଛୁଆକେ ଶୁଏଇ ଦିଏଁ 8 ବଜେନୁ, 8, 8:30 ବଜେନେ ତାକେ ଶୁଏଇ ଦିଏଁ, ଆଉ ମୁଇଁ ଆସିକିରି ଇନେ କପଡ଼ା କାଟେଁ, ସାଦା ବ୍ଲାଉଜ୍ଟେ, ମାନେ ଧୁତି, ମୋର୍ ବାପାର ଧୁତି କପଡ଼ାକେ କାଟେଁ। ଆଉ ମୁଇଁ ମାନେ ରାତିରେ 11-12 ବଜାକର୍ ଇନେ ମୁଇଁ ସିଲେଇ ନେ ହିଁ ବସିଥାଏଁ। ତାର୍ ପରେ ଦେଖୁନ୍, ଇଦି ଶୁଇବାରେ ମୋର୍ କେନ୍ତା ପ୍ରୋବ୍ଲେମ୍ ଆସେ, 12, 11:30, 11:30, 11:45 ହେନ୍ତା ମୁଇଁ ସବୁଦିନ୍ କରେଁ। ତାର୍ ପରେ ଉଠେଁ ଫେର୍ ଅନ୍ଧାରୁ 4 ବଜେନୁ ଉଠିକିରି ଫେର୍ ବସେଁ, 8 ବଜକେ ମୁଇଁ ସାରେଁ। ହେନ୍ତା କରି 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 ଯେତେବେଲେ ମାନେ 15-20 ଦିନ କଲି, ହେଇଗଲା। ସେନୁ ମୋର୍ ଲାଗି କଲି, ମୋର୍ ଲାଗି ମୁଇଁ ପିନ୍ଧ୍ଲି, ମୋର୍ ଲାଗି ମତେ ପସନ୍ଦ ଲାଗ୍ଲା। ସେନୁ ଧୀରେ ଧୀରେ ମୋର୍ ଦେହ ବିଗିଡ଼ବାର୍କେ ଲାଗ୍ଲା। ଯେତେବେଲେ ଝୁମା କମ୍ପ୍ଲିଟ୍ ନି ହୁଏ ନା, ସେତ୍କି ବେଲେ ମାନେ ବହୁତ ସାରା ଦିକ୍କତ ଆଏସି, ପ୍ରୋବ୍ଲେମ୍ ଆଏସି ଦେହର ସମସ୍ୟା ନେଇକିନା। ତ ଯାହା ବି ହଉ, ସେତ୍କି ବେଲେ ଯେତେବେଲେ ମୁଇଁ ମୋର୍ ଦେହର ସମସ୍ୟା ଆସ୍ଲା, ହେତ୍କି ବେଲେ ମୋର୍ ପାଖେ ଅଲରେଡ଼ି କପଡ଼ା ଆସିଯାଇଥିଲାନ, ମାନେ କଷ୍ଟମର୍ ମାନଙ୍କର୍ କପଡ଼ା ଆସିଯାଇଥିଲାନ। ମୁଇଁ ଠିକ୍ ସେ ସିଲେଇ ବି ଭଲ୍ସେ ନି ଜାନିଥିଲି, କିନ୍ତୁ ହେତ୍କି ବେଲୁ ମନେ କପଡ଼ା ଆସିଯାଇଥିଲାନ। ତ ମତେ ସେଟା ବି କରବାର୍ ଅଛେ। ଆଉ ନୂଆ ନୂଆ ଯେତେବେଲେ ଶିଖିଥିଲି, ଜୋସ୍ ବି ଅଛେ କାମ୍ କରବାର, ବେଲେ ମୁଇଁ କରେଁ ହେନ୍ତା। ସେନୁ ଧୀରେ ଧୀରେ କାଁ କଲି ନା, ମୁଇଁ ଯେନ୍ ସ୍ପିଡ଼୍ରେ କାମ୍ କରୁଥିଲି ସେ ସ୍ପିଡ଼୍ଟା କମେଇଦେଲି, କମେଇଦେଲି। ସେ କମେଇ ଦିଏଁ, ସେ ଟାଇମ୍ ଥି ଶୁଏ। ତାର୍ ପରେ ମୋର୍ ମାନେ ଶୁଇବାର୍ କମ୍ପ୍ଲିଟ୍ ହେଇଯାଏ। ଏନ୍ତା କରି କରି ମୁଇଁ ଆଜ୍ ଏତ୍କି ଦୂର୍କେ ଆସିଛେଁ। ତ ଆପଣମାନେ ବି ଚାହେଁବେ ଯଦି କାମ୍ କରବାର୍ ଲାଗି, ଦୁଇ ପଇସା ରୋଜଗାର କରବାର୍ ଲାଗି, ତ ଆପଣମାନେ ବି ପାରବେ। ଆଉ କରିକିନା ଦେଖୁନ୍, ଡେ 1, ଡେ 2 କରି କରି ଏନ୍ତା 15 ଡେଜ୍ ଥି ଆପଣମାନେ ଶିଖିଯିବେ ସିଲେଇ। ଚେଷ୍ଟା କରୁନ୍, ସିଲେଇ ବୋଲିନି ସବୁ ଜିନିଷ୍ କରବି ବୋଲିକିନା ଗୁଟେ ଦୃଢ଼ ଇଚ୍ଛା ବଲ ରଖ, ହେଲେ ହେବା। ଆଉ ଯଦି ନିଜର୍ ଇଚ୍ଛା ନିନ, ଇ ଜିନିଷ୍ଟା ମୁଇଁ କେନ୍ତା କରବି, ଆଏଜ୍ ହେଲେ କରବି, କାଏଲ୍ ହେଲେ କରବି, ହଁ ମତେ କରବାର୍ କାଏଁ ଦରକାର୍ ଅଛି, ଇ ଯଦି ଭାବନା ରଖ୍ବ ବେଲେ ନି ହେ। ଜରୁରୀ ଏ ନିଜର୍ ଇଚ୍ଛା ବଳକେ ଜାଗ୍ରତ କର, ହେଲେ ହେବା।
ତ ଆଜି ଲାଗି ମୁଇଁ ଏତ୍କିରେ ଏଣ୍ଡ କରୁଛେଁ ମୋର୍ ଭିଡ଼ିଓ। ଫିର୍ ଇ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫିର୍ ନେକ୍ସଟ ଟାଇମ୍ ଫିର୍ ଆନବି ମୁଇଁ ନୂଆ ଭିଡ଼ିଓ ଗୋଟିଏ ଆପଣମାନଙ୍କର ସାମ୍ନାରେ।